Hello everyone, welcome to Shanti Pathshala. ଆଜି ଆମେ ଶିଶୁ ଦିବସ ଉପଲକ୍ଷେ ଏକ ସୁନ୍ଦର ଓ ହୃଦୟସ୍ପର୍ଶୀ ଭାଷଣଟିଏ ଶିଖିବା। ସମ୍ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ମୋର ପୂଜ୍ୟ ଗୁରୁଜୀ ଗୁରୁମା ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି ମହାନ ଶିଶୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରହରେ ମନ। ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି। ଏହି କବିତାର ମର୍ମକୁ ଅନୁଭବ କରି ଯିଏ ନିଜ ଜୀବନକାଳ ମଧ୍ୟରେ କେବେ ବି ଥକି ପଡ଼ିନଥିଲେ, ଶ୍ରମର ମର୍ଯ୍ୟାଦା ବୁଝାଇବାକୁ ଯାଇ ସେ କହୁଥିଲେ, ଆରାମ ହାରାମ ହେ। ସେ ହେଉଛନ୍ତି ଆମର ଅତି ପ୍ରିୟ ଶିଶୁପ୍ରେମୀ ଭାରତରତ୍ନ ପଣ୍ଡିତ ଜବାହରଲାଲ ନେହେରୁ। ଆଜି ହେଉଛି ନଭେମ୍ବର ମାସ 14 ତାରିଖ। 1889 ମସିହା ନଭେମ୍ବର ମାସ 14 ତାରିଖରେ ପିତା ମୋତିଲାଲ ନେହେରୁ ଓ ମାତା ସ୍ୱରୂପା ରାଣୀଙ୍କ କୋଳ ମଣ୍ଡନ କରିଥିଲେ ଜବାହରଲାଲ ନେହେରୁ। ନେହେରୁ ପରିବାରର ଆଦି ବାସଭୂମି ଥିଲା କାଶ୍ମୀର। ପିତା ମୋତିଲାଲ ନେହେରୁ ପ୍ରଥମେ ଆହ୍ଲାବାଦ ହାଇକୋର୍ଟରେ ଓକିଲାତି ପଢ଼ୁଥିବାରୁ ତାଙ୍କ ପରିବାରର ସମସ୍ତେ ଆହ୍ଲାବାଦରେ ଆସି ରହିଥିଲେ। ମୋତିଲାଲ ଓକିଲାତିରୁ ଅର୍ଜିତ ଅର୍ଥରେ ବୃହତ୍ ପ୍ରାସାଦ ଆନନ୍ଦ ଭବନ ନିର୍ମାଣ କରିଥିଲେ। ନେହେରୁ ଯେତେବେଳେ ଛୋଟ ପିଲା ଥିଲେ, ତାଙ୍କର ତତ୍ତ୍ୱାବଧାରକ ମୁନ୍ସି ମୁବାରକ ଅଲ୍ଲୀ ପ୍ରତିଦିନ ତାଙ୍କ ପକେଟରେ ଗୋଟିଏ ଲେଖାଏଁ ଗୋଲାପ ଫୁଲ ଖୋସି ଦେଉଥିଲେ। ଶୁଣାଯାଏ, ଥରେ ଗୋଲାପ ନାମକ ଝିଅଟିଏ ତାଙ୍କ ଗାଡ଼ି ଚକା ତଳେ ପ୍ରାଣ ହରାଇଲା। ଏଥିରେ ନେହେରୁ ଖୁବ୍ ଦୁଃଖିତ ହେଲେ। ତାକୁ ସବୁଦିନ ମନେ ରଖିବା ପାଇଁ ତାଙ୍କ ପକେଟରେ ସର୍ବଦା ଗୋଲାପ ଫୁଲ ଶୋଭା ପାଉଥିଲା। ଜବାହରଙ୍କର ପାଠ ପଢ଼ିବା ପାଇଁ ବୟସ ହେଲା। ଫର୍ଡନାଣ୍ଡ ଟି ବ୍ରୁକସ୍ ଜବାହରଙ୍କୁ ଘରୋଇ ଭାବେ ପାଠ ପଢ଼ାଇଲେ। ତାଙ୍କ ପ୍ରିୟ ବିଷୟଟି ଥିଲା ବିଜ୍ଞାନ। ପ୍ରାଥମିକ ଶିକ୍ଷା ପରେ ଉଚ୍ଚଶିକ୍ଷା ପାଇଁ ସେ ମାତ୍ର 15 ବର୍ଷ ବୟସରେ ଇଂଲଣ୍ଡ ଯାଇଥିଲେ। 1905 ଅକ୍ଟୋବର ମାସରେ ଜବାହରଙ୍କର ଇଂଲଣ୍ଡର ହାରୋ ସ୍କୁଲରେ ନାମ ଲେଖାଗଲା। 1907ରେ ସ୍କୁଲ ଶିକ୍ଷା ଶେଷ ପରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଟ୍ରିନିଟି କଲେଜରେ ପାଠ ପଢ଼ିଥିଲେ। ସେ ବିଜ୍ଞାନକୁ ବିଷୟ ରୂପେ ନେଇ ପଢ଼ିଲେ। 1912ରେ ଓକିଲାତି ପାସ୍ କରି ବାରିଷ୍ଟର ହେଲେ। ଇଂଲଣ୍ଡରେ 7 ବର୍ଷ ରହି ପାଠପଢ଼ା ଶେଷ କରି ଜବାହର ଭାରତ ମାଟିକୁ ଫେରିଲେ। ଭାରତ ମାତାର ସେବା ଉଦ୍ଦେଶ୍ୟରେ ସେ 1916ରେ ଗାନ୍ଧିଜୀଙ୍କ ସହ ସାକ୍ଷାତ କଲେ। 1916 ଫେବୃଆରୀ 8ରେ ଅର୍ଜୁନ କାଉଲଙ୍କ କନ୍ୟା କମଳା କାଉଲଙ୍କୁ ବିବାହ କରିଥିଲେ। 1917ରେ ତାଙ୍କ କନ୍ୟା ଇନ୍ଦିରା ପ୍ରିୟଦର୍ଶିନୀଙ୍କର ଜନ୍ମ ହୋଇଥିଲା। ସେ 1955 ଜୁଲାଇ ମାସରେ ଭାରତରତ୍ନ ଉପାଧିରେ ଭୂଷିତ ହେଲେ। 1947 ମସିହା ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେବା ପରେ ନେହେରୁ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସୁଚାରୁ ରୂପେ ସେ ଦୀର୍ଘ 18 ବର୍ଷ କାଳ ଭାରତର ଶାସନ ଚଳାଇଛନ୍ତି। ସେ ଏତେ ବଡ଼ ପଦବୀରେ ଥିଲେ ମଧ୍ୟ ପ୍ରତ୍ୟେକ ଶିଶୁ ପାଇଁ ତାଙ୍କ ମନରେ ଥିଲା ଅନାବିଳ ପ୍ରେମ ଓ ଭଲ ପାଇବା। ତେଣୁ ସେ ଅନେକ ସମୟ ଶିଶୁଙ୍କ ଗହଣରେ କଟାଉଥିଲେ। ଶିଶୁମାନେ ସ୍ନେହରେ ତାଙ୍କୁ ଚା ଚା ନେହେରୁ ବୋଲି ଡାକନ୍ତି। ନେହେରୁ କହୁଥିଲେ, "ମରିବାକୁ ଚାହେଁ ମୁହିଁ ଆନନ୍ଦ ଭବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ।" ସେ ଯେତେବେଳେ ଜେଲରେ ଥିଲେ, ସେତେବେଳେ ସେ Autobiography, Discovery of India, Glimpses of World History, Letters from a Father to His Daughter ଆଦି ପୁସ୍ତକମାନ ରଚନା କରିଥିଲେ। 1964 ମସିହା ମେ 27 ତାରିଖ ଦିନ ସକାଳେ ନେହେରୁ ଅସୁସ୍ଥ ହୋଇପଡ଼ିଲେ। ଡାକ୍ତରମାନଙ୍କର ସମସ୍ତ ଚେଷ୍ଟା ବିଫଳ ହେଲା। ସେହିଦିନ 2 ଘଟିକା 30 ମିନିଟ୍ ସମୟରେ ଭାରତବାସୀଙ୍କୁ ଶୋକସାଗରରେ ଭସାଇ ଦେଇ ସେ ଆରପାରିକୁ ଚାଲିଗଲେ। ଦିଲ୍ଲୀର ରାଜଘାଟ ନିକଟସ୍ଥ ଶାନ୍ତିବନ ଗାନ୍ଧିଜୀଙ୍କ ସମାଧିଠାରୁ ଅଳ୍ପ ଦୂରରେ ତାଙ୍କ ସଂସ୍କାର କରାଗଲା। ତାଙ୍କ ଚିତାଭସ୍ମକୁ ଆକାଶ ମାର୍ଗରୁ ଭାରତର ଚାରିଆଡ଼େ ବିଞ୍ଚି ଦିଆଯାଇଥିଲା। ଜବାହର ଯେଭଳି ଦେଶକୁ ଭଲ ପାଉଥିଲେ, ତା'ର ପଟାନ୍ତର ନାହିଁ। ସେ ଜଣେ ରାଜନୀତିଜ୍ଞ, ସୁଲେଖକ, ଶାନ୍ତିଦୂତ, ଶିଶୁପ୍ରେମୀ ଓ ସୁଶାସକ ଥିଲେ। ତେଣୁ ସେ ଚିରସ୍ମରଣୀୟ ହୋଇ ରହିଛନ୍ତି ଓ ରହିବେ ମଧ୍ୟ। ଆଜି ତାଙ୍କ ଜନ୍ମଦିବସରେ ମୁଁ ତାଙ୍କ ଗୁଣଗାନ କରି ନିଜକୁ ଧନ୍ୟ ମନେ କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।